ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 19 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପୁଣି ଥରେ କହି ରଖୁଛୁ, 19 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। 19 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଥିବା ଏହି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ବୈଠକ ଶେଷ ହୋଇସାରିଛି ଏବଂ ଯାହା ସୂଚନା ରହିଛି, 19 ପ୍ରସ୍ତାବ ଉପରେ ମୋହର ବାଜିଛି।
19ଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ଲାଗିଥିବା ରହିଛି ସୂଚନା। କିନ୍ତୁ ଯଦି ବିଭାଗ ଦେଖିବା, ତାହେଲେ 10ରୁ ଅଧିକ ବିଭାଗରେ ଏସବୁ ପ୍ରସ୍ତାବ ଗୁଡ଼ିକ ରହିଛି। ବିଶେଷ କରିକି ମିଶନ ଶକ୍ତି କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଅନ୍ୟପଟେ ଯଦି ଆପଣ ଦେଖିବେ ଯୋଉ ସାମାଜିକ ନିରାପତ୍ତା କଥା କୁହନ୍ତୁ, ଏସବୁ ଯୋଉ ପ୍ରସ୍ତାବ ଆସିବାର ଥିଲା ତା ଉପରେ ମୋହର ଲାଗିଛି କି ନାହିଁ, ସେ ସବୁ ସେ ସମ୍ପର୍କରେ ଆଉ କିଛି ସମୟ ଭିତରେ ସ୍ପଷ୍ଟ ଭାବରେ ଜଣା ପଡିବ। ଯାହା ରହିଛି, ଯାହା କାରଣ କ୍ୟାବିନେଟର ମୁଖ୍ୟ ଶାସନ ସଚିବ, ତା ସହିତ ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ମଧ୍ୟ ବ୍ରିଫିଂ କରିବାର ସୂଚନା ରହିଛି। ତେଣୁ ଖୁବ ଶୀଘ୍ର ଏ ସମ୍ପର୍କରେ ଯୋଉ ଆସିଛି, 19ଟି ପ୍ରସ୍ତାବ ଆସିଛି, 19ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ରହିଛି। ତେଣୁ ଇଏ ଯୋଉ କଣ କଣ ଆଜି ବଡ ନିଷ୍ପତ୍ତି ନିଆଯାଇଛି, ଏ 19ଟି ପ୍ରସ୍ତାବ ଭିତରେ କୋଉ ଯୋଉ କଥା କୁହାଯାଉଥିଲା ମିଶନ ଶକ୍ତି ବିଭାଗର ଏକ ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ସ୍କୁଟି ମିଶନ ଶକ୍ତିରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଥର ଆଉ ଏକ ବଡ ନିଷ୍ପତ୍ତି ମଧ୍ୟ ନିଆଯାଇଛି ମିଶନ ଶକ୍ତି ବିଭାଗର। ତେଣୁ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ। ସେ ବାବଦରେ ଜଣା ପଡିବ ଯେ ପ୍ରକୃତରେ 19ଟି ପ୍ରସ୍ତାବ ଆଜି ମୋହର ଲାଗିଛି, ତା ଭିତରୁ କଣ କଣ ସବୁ ବଡ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ପ୍ରୀତିକାନ୍ତ, ଆଗକୁ ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ନିହାତି ଭାବରେ ଲୋକଙ୍କର ମଧ୍ୟ ଆଶା ରହିଛି କି କିଭଳି ଭାବରେ ଯୋଉ ବୈଠକ ହେଉଛି ତା ଦେହରେ କଣ ପ୍ରସ୍ତାବ ଉପରେ ଆଲୋଚନା ହେଉଛି, କାହା ଉପରେ ମୋହର ବାଜିପାରେ ଏବଂ ସେମାନଙ୍କୁ କଣ ଏଥିରୁ ଲାଭ ମିଳିବ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଯେମିତି ଆପଣ କହୁଥିଲେ, କୃଷକଙ୍କୁ ମଧ୍ୟ ଫୋକସ୍ କରାଯାଇପାରେ, ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ମିଳିପାରେ। କଣ ଲାଗୁଛି, କୃଷକ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବୃଷ୍ଟିପାତ ହଉ କିମ୍ବା ବର୍ଷା ହଉ, ସମୟ ଗୋଟିଏ ପ୍ରକାରର ଅସ୍ୱାଭାବିକ ବର୍ଷା ହୋଇଥିଲା। ବର୍ତ୍ତମାନ ସମୟରେ ମରୁଡ଼ି ମଧ୍ୟ ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ସ୍ଥିତି ରହିଛି। କୃଷକଙ୍କ ପାଇଁ ସେଭଳି କିଛି ପ୍ରସଙ୍ଗ ଉପରେ ମୋହର ବାଜିପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, କୃଷି ବିଭାଗର ପ୍ରସ୍ତାବ ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି। ତା ସହିତ ଯଦି ଆପଣ ଦେଖିବେ ମିଶନ ଶକ୍ତି ବିଭାଗର, ଆକୁ ଛାଡିଲେ ଅନ୍ୟ ବିଭାଗର ସବୁ ମଧ୍ୟ ରହିଛି ପ୍ରସ୍ତାବ, 19ଟି ପ୍ରସ୍ତାବ ରହିଛି। କିନ୍ତୁ କଣ କଣ ଆଜି ଏ ଯୋଉ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ କି ଖୁବ କମ ସମୟ ଭିତରେ ଏ ବାବଦରେ ମୁଖ୍ୟ ଶାସନ ସଚିବ, ଜଣେ ବରିଷ୍ଠ ମନ୍ତ୍ରୀ ସୂଚନା ଦେବେ ଗଣମାଧ୍ୟମକୁ ଯେ ପ୍ରକୃତରେ ଆଜି ରାଜ୍ୟ ସରକାର ଯୋଉ କଥା କୁହାଯାଉଥିଲା, ଯୋଉ କଥା ଚର୍ଚ୍ଚା ହଉଥିଲା ଯେ ଭତ୍ତା କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ କୃଷି କ୍ଷେତ୍ରରେ ବଡ ନିଷ୍ପତ୍ତି କଥା କୁହନ୍ତୁ, ମିଶନ ଶକ୍ତି କ୍ଷେତ୍ରରେ ବଡ ନିଷ୍ପତ୍ତି କଥା କୁହନ୍ତୁ, ସେଗୁଡ଼ିକ କଣ ସବୁ ଆଜି ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଅନେକ କିଛି ଚର୍ଚ୍ଚା ତ ହେଉଛି, କିନ୍ତୁ ଆପଣଙ୍କ ସୂଚନା ଅନୁସାରେ ଜଣେ ବରିଷ୍ଠ ମନ୍ତ୍ରୀ ଯେତେବେଳେ ବ୍ରିଫିଂ କରିବେ ଏ ସମ୍ପର୍କରେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ କଣ କାହା ଉପରେ ମୋହର ବାଜିଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।